ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ବୈପାରିଗୁଡ଼ା ବିଜେଡି ଯୁବଗୋଷ୍ଠୀ ପକ୍ଷରୁ ପାଳନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅକ୍ଟୋବର 16 ତାରିଖରେ 76 ବର୍ଷରେ ପଦାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଦୀର୍ଘାୟୁ କାମନା କରି ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବଗୋଷ୍ଠୀଙ୍କ ପକ୍ଷରୁ ପାଳନ ନ କରିଥିଲେ ମଧ୍ୟ ରୋଗୀମାନଙ୍କୁ ଫଳ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତା ସହିତ ତାଙ୍କର ଦୀର୍ଘ ନିରୋଗ ଜୀବନ କାମନା କରିଛନ୍ତି ବିଜେଡି ଯୁବ ସଂଗଠନ। ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଯୁବଗୋଷ୍ଠୀର ଅଶୋକ ଦାସ, ପ୍ରଦୀପ ଗୌଡ଼, ଜି ନରେନ୍ଦ୍ର ରାଓ, ସନ୍ତୋଷ ସାହୁ, ବୁଲା ସାହୁ, ସଦାନନ୍ଦ ମଲ୍ଲିକ ସହ ବହୁ ଯୁବ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।